ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଏଗେନ୍ ପାର୍ଟ 2, ଯେଉଁଟାକି ଯେଥିରେ ଆମେ ଡିସ୍କସନ୍ କରିବା 2006ଠୁ 2020-21 ପର୍ଯ୍ୟନ୍ତ ଆପଣଙ୍କର ପ୍ରିପୋଜିସନ୍, ଯାହାକୁ ଆପଣ ପ୍ରେପୋଜିସନ୍ ବୋଲି କହୁଛନ୍ତି। ଆମେ ଗୋଟି ଗୋଟି ଡିସ୍କସନ୍ କରିଥିଲେ ଭିଡ଼ିଓ ପାର୍ଟ 1ରେ, ଯେଉଁଥିରେ ଆମର ଏରର ଡିସ୍କସନ୍ କରିଥିଲେ। ଆଜି ଆମେ ପ୍ରିପୋଜିସନ୍ ଡିସ୍କସନ୍ କରିବା। ମୋର ଗୋଟିଏ ପାଉଣା, ସବସ୍କ୍ରିପସନ୍ ଯେତେ ବଢ଼ିବ ସେତେ ବଢ଼ିଆ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଯୋଗେଇ ଚାଲିବି ଆଉ ଇଣ୍ଟରେଷ୍ଟିଂ ବି ବନେଇ ଚାଲିବି, ବହୁତ ଡାଟା ଇନଫର୍ମେସନ୍ ଦେଇ ଚାଲିବି। ସେୟାର କର, ସବସ୍କ୍ରାଇବ୍ କର। ଆଉ ଯିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍, ଆମର ନୂଆ ବ୍ୟାଚ୍ OS start ହେଇଯାଇଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି। ଯେଉଁମାନେ ଆମର ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, 300 ମାର୍କର ଏକ୍ଜାମ୍, 10ଟା ସେଟ୍ ଆମେ କରିବା ୱିଥ୍ ଡିସ୍କସନ୍, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିପାରିବେ। ବହୁତ ବେନିଫିଟ୍ ହେବ ଲାଷ୍ଟ ମୋମେଣ୍ଟରେ। ଆକୁ ଛାଡ଼ିକିନା ଯେଉଁମାନେ ଆମର ଅଲ୍ ଇଣ୍ଡିଆ ଗ୍ରାମାର କିମ୍ବା ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ରେ, ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। OSSC CGL ର ଆମର ଚାଲିଛି ଡେସ୍କ୍ରିପ୍ଟିଭ ବ୍ୟାଚ୍, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। କାଲି RI ବାହାରିଛି, ବହୁତ ଜଲ୍ଦି ଆମେ RI ର ବ୍ୟାଚ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ ଯିବା ପାଠକୁ। ତ ଫାଷ୍ଟ ଆମର ଯେଉଁ କୋଶ୍ଚିନ୍ ଅଛି, ସବୁ ବର୍ଷ ପ୍ରିପୋଜିସନ୍ 2006ରେ କ'ଣ କରିଛି ନା 2006ରେ ଏରର ସହିତ ପ୍ରିପୋଜିସନ୍ ଆଉ ଫ୍ରେଜ୍ ମର୍ଜ କରିଦେଇଥିଲା, କିନ୍ତୁ 2011ଠୁ ତମକୁ ସେପାରେଟ୍ କରିକି ଦେଇଛି। ତେଣୁ ଏଇଠୁ ଆମେ 2011ଠୁ ଦେଖିଯିବା। ସାର୍, ମୁଁ ତମକୁ କାଲି କହିଥିଲି ହ୍ୟାଙ୍ଗ ଆଉ ହଙ୍ଗ ଭିତରେ କ'ଣ ଡିଫରେଣ୍ଟ। ହଙ୍ଗଟା ବେସିକାଲି ପଜିଟିଭ ପାଇଁ ଲାଗେ, ହ୍ୟାଙ୍ଗଟା ବେସିକାଲି ନେଗେଟିଭ ପାଇଁ ଲାଗେ। କାଲି ଡିସ୍କସନ୍ ଆକୁ କରିଥିଲେ। ସେ କହିଲା, ସାର୍ ଏଠି କ'ଣ ବସିବ ପ୍ରିପୋଜିସନ୍? ସାର୍ ଏଠି ୱିଥ୍ ହବ। ଗୋଟେ କପଡ଼ାରେ ସେ ଝୁଲି ପଡ଼ିଲା। ସାର୍ ୱିଥ୍ କାହିଁକି ହବ ନା ବାଡ଼ିରେ ସାପକୁ ମାଇଲା, ପେନ୍ରେ ଲେଖିଲା, ସେ ସବୁ ଇନଷ୍ଟ୍ରୁମେଣ୍ଟାଲ ଲେଖ ତାକୁ ଧରାଯାଏ, ସେଇ ଇନଷ୍ଟ୍ରୁମେଣ୍ଟ ପାଇଁ ଆମେ ୱିଥ୍ ବସାଉ। ଦ୍ୱିତୀୟ କଥା ହେଲା, ଯଦି ଇନଷ୍ଟ୍ରୁମେଣ୍ଟ ପାଇଁ ଆମେ ୱିଥ୍ ବସେଇଲେ, ଏଥିରେ ମୁଁ ଶୁଣିଛି ପେନ୍ ପାଇଁ କ'ଣ ଇନ୍ ବି ବସେ। କୋଉଠି ବସିବ ନା ଯଦି ତମ ପାଖରେ ଆଲାଉ ଥିବ, ଯଦି ତମ ପାଖରେ କାହାକୁ ପରମିସନ ଦଉଥିବ, ତାହେଲେ ସେଠି ଇନ୍ ବସିବ। ସାର୍ ଗୋଟେ ଏକ୍ଜାମ୍ପଲ ଦେଲେ ମୁଁ କହିବି "You are allowed to write in black pen" କି ଇନ୍ ଗ୍ରୀନ୍ ପେନ୍। ଏଇଭଳିଆ ସେନ୍ସରେ ଆମେ ସେଠି ଆଲାଉ କେସ୍ରେ ଇନ୍ ବସାଉ। ନର୍ମାଲ କେସ୍ରେ ଆମେ ଇନ୍ ବସାଉ ନାହିଁ, ୱିଥ୍ ବସାଉ। "I write a story with a pen" ହେବ, କିନ୍ତୁ ଏକ୍ଜାମ ସେଣ୍ଟରରେ ଜଣେ ପରମିସନ ଦେଲା, ତାହେଲେ ସେଠି ଇନ୍ ହେବ। ଏଠି ହ୍ୟାଙ୍ଗଡ ଅଛି, ଇନଷ୍ଟ୍ରୁମେଣ୍ଟାଲ କେସେସରେ ୱିଥ୍ ବସିବ। I got the message dash 8 o'clock, at 8 o'clock. ଆମେ 8ଟା ବେଳେ ପାଇଲେ, 8 PM ଯଦି ଥିବ ତାହେଲେ ବାଏ ହବ। ଠିକ ମୋ କହିବା କଥା ବୁଝିପାରିଲେ? 8 PM ଯଦି ହବ ତାହେଲେ ବାଏ ହବ, ବାଏ ସୁଦ୍ଧା, 8ଟା ସୁଦ୍ଧା, 9ଟା ସୁଦ୍ଧା। ଯଦି ଖାଲି 8 ଦେଇଥାନ୍ତା ତାହେଲେ ଆମେ ବାଏ ଲେଖି ଦେଇଥାନ୍ତେ, କିନ୍ତୁ ଯେହେତୁ ଏଠି 8 ଓ କ୍ଲକ୍ ଦେଇଛି, ତେଣୁ ଆମେ ଆଟ୍ ପ୍ରିଫର କରିବା। Nobody dash him knows the truth. Nobody besides ହବ ଏଠି, ତାକୁ ଛାଡ଼ିକି ଆଉ କେହି ଜାଣିନାହାନ୍ତି, କିମ୍ବା ଏକ୍ସେପ୍ଟ ବି ତମେ ଲେଖିପାରିବ, ଏକ୍ସେପ୍ଟ ହିମ୍ ହେଲା, ତାକୁ ଛାଡ଼ିକି ଏକ୍ସେପ୍ଟ ବି ଲେଖିପାରିବ, ମାନେ ବ୍ୟତୀତ ସେନ୍ସରେ ୟୁଜ୍ କରିଛି। କମ୍ ଆଉ ଏଠି ବସ। ଏଠି ବସ ମାନେ ମୋ ସାଇଡ୍ରେ ବସ। ସାର୍ ସାଇଡ୍ ମାନେ ବାଏ ହେଇପାରିବ, ସାଇଡ୍ ମାନେ ବିସାଇଡ୍ ହେଇପାରିବ। ଏଠି ବିସାଇଡ୍ସ ଲେଖିଲି, ଏଠି ବିସାଇଡ୍ ଲେଖିଲି। ବିସାଇଡ୍ ମାନେ ସାଇଡ୍ରେ ଆସେ, ମୋ ପାଖରେ ବସ, ମୁଁ ତତେ କ'ଣ କହୁଛି ଶୁଣୁ, ଏଇଭଳିଆ କନସେପ୍ଟରେ ଆମେ ବିସାଇଡ୍ ଲେଖୁ। The boy has been missing. ଦେଖ, ଯଦି ହାଜ୍ ବିନ୍ have been ଲାଗିଲା, କାଲିଠୁ ମିସିଂ ଅଛି, ଏଷ୍ଟରଡେ ଲେଖିଛି। ତେଣୁ ସାର୍ ଏଠି କ'ଣ ହବ ନା ଏଠି ସାର୍ ସିନ୍ସ ହବ। ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ତେଣୁ ପଏଣ୍ଟ ଅଫ୍ ଟାଇମ୍ସରେ have been has been ଥିଲେ ଆମେ ସିନ୍ସକୁ ପ୍ରିଫର କରିବା, ନହେଲେ ଆମେ ଫର ପଛରେ ପଡ଼ିଥାନ୍ତେ। କୋଶ୍ଚିନ୍ ନମ୍ବର 2015ର ସେଟ୍ ଇଏ। 2015ରେ ତମକୁ 15ରୁ 20ଟା ପ୍ରିପୋଜିସନ୍ ସେପାରେଟ୍ ପଚାରିଛି। ଆକୁ ଛାଡ଼ିକି ଆହୁରି ବି ପଚାରିଛି, ବଟ୍ ଇଏ କ'ଣ କରିଛି ନା ପ୍ରିପୋଜିସନ୍ ଚାପ୍ଟରଟାକୁ ଅଲଗା କରିକି ପଚାରି ଦେଇଛି। ତେଣୁ ଆଉ କ'ଣ ନା ଆଉ ଯେମିତି ଫ୍ରେଜ୍ ପଚାରିବା କଥା ପଚାରିଛି, ଏରରରେ ଯେମିତି ପଚାରିବା କଥା ପଚାରିଛି, ଯେମିତି ଡୁ ଆଜ୍ ଡିରେକ୍ସନରେ ପଚାରିବା କଥା ପଚାରିଛି। ଆମେ କ'ଣ କରିବା ନା ସିରିଜ ଚଲେଇଦେବା ଯେମିତି ଆମେ ଚଲେଇଛେ। କାଲି ଏରର ଗଲା, ଆଜି ପ୍ରିପୋଜିସନ୍ ଯିବ, ତାପରେ ଭର୍ବ ଆଣ୍ଡ ମୋଡାଲ ଯିବ, ତାପରେ ଡୁ ଆଜ୍ ଡିରେକ୍ସନ୍ ଯିବ, ଲାଷ୍ଟକୁ ଆଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଭୋକାବ ଯିବ। ଏମିତି ଚାପ୍ଟର ୱାଇଜ୍ ଆମେ ଚଲେଇଦେବା। ନେକ୍ସଟ ପ୍ରୋସିଡ୍ କରିବା। ତାପରେ ଲେଖିଛି ସାର୍, ମୁଁ କହିଲି ଯଦି ହୋଟେଲ ହେଲା, ତମର ଅଫିସ ହେଲା, ଯଦି ତମ ପାଖରେ ବ୍ୟାଙ୍କ ହେଲା, ଏମାନଙ୍କର ଯଦି ନାଁ ନଦେଲା ତାହେଲେ ଇନ୍ ବସିବ। I work in a bank. ଯଦି ନାଁ ଦେଇଦେଲା, ଯେମିତି ଏଠି ଲେଖିଛି ହୋଟେଲ କଳିଙ୍ଗ, ହୋଟେଲ ମେ ଫେୟାର, ଏଇଭଳିଆ SBI, ତେଣୁ ସେଠି at. You have to attend dash the patient. You have to attend dash the patient. Attend to the patient. Deal ସହିତ ଦିଟା ପ୍ରିପୋଜିସନ ଲାଗେ, ଗୋଟେ ଡିଲ୍ ଇନ୍ ବସେ, ଗୋଟେ ଡିଲ୍ ୱିଥ୍ ବସେ। ଡିଲ୍ ଇନ୍ଟା ବିଜନେସ୍ କେସ୍ରେ ବସିବ ଆଉ ଡିଲ୍ ୱିଥ୍ଟା ପର୍ସନ କେସ୍ରେ ବସିବ। ତେଣୁ ଏଠି ଡିଲ୍ ୱିଥ୍ ହବ ନା ଇନ୍ ହବ? ସାର୍, ଏଠି ହ୍ୱିଟ୍ ଅଛି, ଗହମ ଅଛି, ବିଜନେସ୍ କଥା କହିଛି, ତେଣୁ ଏଠି ଇନ୍ ହବ, ୱିଥ୍ ହବନି। ଯଦି ରାମ ହରି ଗୋବିନ୍ଦ ଦେଇଥାନ୍ତା ତାହେଲେ ସେଠି ୱିଥ୍ ହେଇଥାନ୍ତା। ବୟ ଏଠି ଡିଫ୍ ଦେଖ, ଅଣଦେଖା, ଅଣଶୁଣା, ଏଇଭଳିଆ ୱାର୍ଡ ଯେତିକି ଆସିବ ଫ୍ରେଜାଲ ଟୁ। ବ୍ଲାଇଣ୍ଡ ଇନ୍ ତମେ ଗୋଟେ ଶୁଣିଥିବ, ବ୍ଲାଇଣ୍ଡ ଇନ୍। ଆଉ ଗୋଟେ ବ୍ଲାଇଣ୍ଡ ୱିଥ୍ ଗୋଟେ ଶୁଣିଥିବ, ବ୍ଲାଇଣ୍ଡ ୱିଥ୍। ଆଉ ଗୋଟେ ବ୍ଲାଇଣ୍ଡ ଟୁ ତମମାନେ ଶୁଣିଥିବ, ବ୍ଲାଇଣ୍ଡ ଟୁ। ବ୍ଲାଇଣ୍ଡ ଟୁ ମାନେ ଏଇଭଳିଆ ଇଗ୍ନୋର କରିବା। The mothers are blind to their children, ଏଟା ଇଗ୍ନୋର ସେନ୍ସରେ ୟୁଜ୍ କରାଯାଏ। ବ୍ଲାଇଣ୍ଡ ୱିଥ୍ ମାନେ ହେଲା ଯଦି ଦୁଇ ଆଖି ଅନ୍ଧ ହେଇଗଲା, ବ୍ଲାଇଣ୍ଡ ୱିଥ୍ ଟୁ ଆଇଜ୍। ଆଉ ଇନ୍ ମାନେ ହେଲା ଗୋଟାଏ ଆଖି ଅନ୍ଧ ହେବା, ବ୍ଲାଇଣ୍ଡ ଇନ୍ ଲେଫ୍ଟ ଆଇଜ୍। ଗୋଟାଏ ଗୋଡ଼ ଖରାପ ହେବା, ଗୋଟାଏ ଆଖି ଖରାପ ହେବା, ସେଇଠି ଆମେ ବ୍ଲାଇଣ୍ଡ ଇନ୍ ବସାଉ। ଦିଟା ହେଲେ ୱିଥ୍ ବସେଇବା, ଆଉ ଇଗ୍ନୋରାନ୍ସ ସେନ୍ସରେ ହେଲେ, ଯୋଉଟା ଜିନିଷକୁ ନଜର ଅନ୍ଦାଜ କରିବା ସେନ୍ସରେ ହେଲେ ବ୍ଲାଇଣ୍ଡ ଟୁ ବସେଇବା। ସେମିତି ଆମେ ଏଠି ଡିଫ୍ ଟୁ ବସେଇବା। Here is the perfect preposition, deaf to. ତେବେ ଭାବୁଥିବ ଯେ ସାର୍, ଏ ମାର୍କ ଗୁଡ଼ା କ'ଣ? ଏଗୁଡ଼ା ଆମ ପିଲାମାନେ କରେକ୍ସନ କରି ଦେଇଛନ୍ତି ଖାତା ଚେକ୍ କରିବା ପାଇଁ, ତାଙ୍କରି କୋଶ୍ଚିନ୍ର ମୁଁ କରେଇ ଦେଉଛି ତମମାନଙ୍କୁ। She is ill dash cancer. ଦେଖ, ଯଦି ଡାଏ ହେଇଥାନ୍ତା ତାହେଲେ ଡାଏ ସହିତ ଡିଜିଜ୍ ଅଛି ତ ଡାଏ ଅଫ୍ କ୍ୟାନ୍ସର ହେଇଥାନ୍ତା। ଇଲ୍ ଯେହେତୁ ଅଛି, ଦି ପଟେ ଡିଜିଜ୍ର ବେମାର ଡ୍ୟାସ୍ ଡିଜିଜ୍, ଏଠି ଆମେ ଫ୍ରମ୍ଟାକୁ ପ୍ରିଫର କରିବା। କେତେକ ଜାଗାରେ ୱିଥ୍ ଲେଖୁଛି, ବଟ୍ ୱିଥ୍ ଫ୍ରମ୍ଟା ବେଶୀ ଆପ୍ରୋପ୍ରିଏଟ୍ ହେବ। He will return. ଦେଖ ସାର୍, ଏଠି ଇନ୍ ବସିବ। କାହିଁକି ନା କୌଣସି ଗୋଟେ କାମ ଯଦି ଅଳ୍ପ ସମୟ ଭିତରେ ହେଇଗଲା, ମୁଁ 5 ମିନିଟ୍ରେ ଆଉଛି, ସେଠି ଇନ୍ 5 ମିନିଟ୍ସ ହେବ। ମୁଁ ଗୋଟାଏ ବର୍ଷରେ କରିଦେବି, ଇନ୍ ଏ ଇୟର୍ ହେବ। ମୁଁ 2 ମିନିଟ୍ରେ କରିଦେବି, ଇନ୍ 2 ମିନିଟ୍ସ ହେବ। ଏଇସବୁ କେସ୍ରେ ଆମେ ଇନ୍ ବସେଇବା। They came one after, ଏଇଟା ସହଜିଆ, ଆର କୌଣସି ଏକ୍ସପ୍ଲାନେସନ୍ ଦରକାର ନାହିଁ। ଜଣକ ପରେ ଜଣେ ଆସିଲେ। ସିଏ ଅଫିସ ଜଏନ୍ କରିବ ଫ୍ରମ୍ ମଣ୍ଡେ, ସିଏ ମଣ୍ଡେଠୁ ଅଫିସ ଜଏନ୍ କରିବ। ତାପରକୁ ଯିବା। ନେହେରୁ ୱାଜ୍ ବର୍ନ। ଏଇଠି ଯଦି ବର୍ନ ଆଉ ପ୍ୟାରେଣ୍ଟସ୍ ଦେଲା, ମଝିରେ ସବୁବେଳେ ଅଫ୍ ବସିବ, ଫ୍ରମ୍ ଏଠି ବସିବନି। ଏଠି ଯଦି କେମ୍ ହେଇଥାନ୍ତା ତାହେଲେ ଆମେ ଫ୍ରମ୍ କଥା ଚିନ୍ତା କରିଥାନ୍ତେ, କିନ୍ତୁ ଏଠି ବର୍ନ ସହିତ ଅଫ୍ ହବ। ଏଠି ଇନଷ୍ଟ୍ରୁମେଣ୍ଟ ଦେଇଦେଲା, ମୁଁ ଏବେ କହୁଥିଲି ଇନଷ୍ଟ୍ରୁମେଣ୍ଟାଲ ହେଲେ ୱିଥ୍ ହବ, ୱିଥ୍ ଏ ପେନ୍। ଯଦି ପରମିସନ ହେଇଥାନ୍ତା ତାହେଲେ ସେଠି ଇନ୍ ହେଇଥାନ୍ତା। He is a man of common sense. ସେ ଗୋଟେ ସାଧାରଣ ଜ୍ଞାନ ଥିବା ବ୍ୟକ୍ତି। ଗୋଟେ ଲୋକର କ୍ୟାରେକ୍ଟର କିମ୍ବା ନେଚର, ବଡି ଷ୍ଟ୍ରକ୍ଚର ଦେଲେ ଅଫ୍ ଲଗାଅ। କେମିତି ନା is a man of talent, man of 5 feet, 5 ଫୁଟିଆ ଲୋକ, ଏଇଭଳିଆ ସେନ୍ସରେ ଆମେ ଅଫ୍ ବସାଉ। ତାପରକୁ ଯିବା। ଆଙ୍ଗ୍ରି ସହିତ ପର୍ସନ ହେଲେ ୱିଥ୍ ବସିବ, ୱିଥ୍ ସହିତ ସବୁବେଳେ ପର୍ସନ ନବ, ଆଉ ଆଙ୍ଗ୍ରି ଆଟ୍ ହେଲେ what is shed ହବ। He hit me dash a stick. Sir, with a stick. ସେ he hit me with a stick. ଇଏ ହେଲା ଆମର କଥା। He hit me with a stick. We travel dash foot. We travel by foot. ଇଏ ହେଲା ଆମର କଥା। We travel by foot, ଇଏ ହେଲା କଥା। ସାର୍, ଏଠି ଅନ୍ ଫୁଟ୍ ତ ଆମେ ପଢିଛୁ, ଆମକୁ ସାର୍ ପଢିଛନ୍ତି ଅନ୍ ଫୁଟ୍, ଆପଣ ବାଇ ଭୁଲ ପଢୁଛନ୍ତି। ବଡି ପାର୍ଟରେ ଅନ୍ ହବା କଥା, କିନ୍ତୁ ଏଇ କେତେକ ଏକ୍ଜାମିନର ଆଉ ଅନ୍କୁ ଆକ୍ସେପ୍ଟ କରୁନାହାନ୍ତି। ତେଣୁକରି ଆମେ ମିଡ଼ିଆ କେସ୍ରେ ବାଇ ମାରିଦେଲେ ଆମର କ'ଣ ଯାଉଛି? ଆମକୁ ମାର୍କ ଦରକାର।
He was knocked down by a car. ଗୋଟେ କାରରେ ସେ ବାଡ଼େଇ ହେଇଗଲା। ଏଠି ଆମେ ବାଏ ଲଗେଇ ପାରିବା। ଇଏ ହେଲା ଆମର କଥା। ନେକ୍ସଟ ପ୍ରୋସିଡ୍ କରିବା। ସାର୍, ଇଏ ହେଇଛି, ଫେର ଦେଇଛି, ଏଟା ହଉଛି 2016 କୋଶ୍ଚିନ୍। ଫେରେ ସେ ତାର ଅଲଗା ଅଲଗା ନାଁରେ ଲେଖେ, ଅଲଗା ଅଲଗା ନାଁରେ ସିଡୋନେମ୍ ହେଲେ ୱିଥ୍। ଠିକ ଅଛି sir. They are going to set off. ସେମାନେ ଗୋଟେ ସେଟ୍ ଅଫ୍ର, ସେଟ୍ର ଫ୍ରେଜାଲ ଗୁଡ଼ା ତମେ ଜାଣିଛ। ଇଏ ସେଟ୍ ଅଫ୍ ମାନେ ହେଲା ଗୋଟେ ଆଡଭେଞ୍ଚରିଆଲ ଆକ୍ଟିଭିଟି ଷ୍ଟାର୍ଟ କରିବା। ସେମାନେ ଗୋଟିଏ day break, after a day break, after a day break, day break, ଗୋଟେ ଦିନର ବ୍ରେକ୍ ପରେ ସେମାନେ ତାଙ୍କର ଆଫ୍ଟର ଏ ଡେ ବ୍ରେକ୍ ଲେଖିପାରିବ। କେତେକ ଲୋକ ଆଟ୍ ଡେ ବ୍ରେକ୍ ଲେଖନ୍ତି, ଯୋଉଠି କୌଣସି ଗୋଟେ ପର୍ଟିକୁଲାର ମୋମେଣ୍ଟରୁ ଷ୍ଟାର୍ଟ କରିବେ ବୋଲି ଆମେ ଇଏ କରୁଛେ। ଏଇ କନସେପ୍ଟରେ ତମେ ଆକୁ ୟୁଜ୍ କରିପାରିବ। ବ୍ୟୁଟି ଲାଇଜ୍, ଆଇଜ୍, ଆଖି, କାନ, ନାକ, ଏ ତ ଇନ୍ ହବ ଆଉ। ସୁନ୍ଦରତା ଆଖିରେ ଥାଏ ଆଉ ଇଏ ହେଲା କଥା। ଆଉ କ'ଣ ନୀଳ ଆଖି। ଆଉ ନେକ୍ସଟ ପ୍ରୋସିଡ୍ କରିବା। ଆବଷ୍ଟେନ୍, ରିଫ୍ରେନ୍, ଏମାନେ ସବୁ ତାଙ୍କ ସହିତ ଫ୍ରମ୍ ନିଅନ୍ତି। ଏସ୍କେପ୍, ଆଫ୍ରେନ୍, ରିଷ୍ଟ୍ରେନ୍ ଆଉ ରିଫ୍ରେନ୍, ଏଗୁଡ଼ା ସବୁ, ଆବଷ୍ଟେନ୍, ଏସବୁ ତାଙ୍କ ସହିତ ଫ୍ରମ୍ ନିଅନ୍ତି। ନେକ୍ସଟ ଆପାର୍ଟ, ଏଗୁଡ଼ା ସବୁ, ଡିଷ୍ଟିଙ୍ଗୁଇଶ, ଏଗୁଡ଼ା ସବୁ। Sweet are the uses dash adversity. Sweet are the uses of adversity ହବ ଏଠି। Sweet are the uses of adversity. ଇଏ ହେଲା ଆମର କଥା। ତାପରକୁ ଯିବା 2017। ସେମିତି ସେପାରେଟ୍ କରି ପଚାରିଛି। ସବୁ ବର୍ଷ ପ୍ରିପୋଜିସନ୍ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଲାଇନ୍ ନେଉଛି। ଫ୍ରେଜାଲରେ ତ ପଚାରିବ, ସେପାରେଟ୍ ବି ପଚାରୁଛି। The post is dash his disposal. ଏଟା ହବ at his disposal. The post is dash his disposal, at his disposal. ତାକୁ କାଲି ପ୍ରେଜେଣ୍ଟ ହବାକୁ ପଡ଼ିବ before the magistrate. Sir, before କାହିଁ ଲେଖିଲେ? ଇନ୍ ଫ୍ରଣ୍ଟ ବି ଲେଖିପାରିଥାନ୍ତେ। ମାଜିଷ୍ଟ୍ରେଟ୍ ହେଲା, ଲ ହେଲା, ପୋଲିସ ହେଲା, ଜଜ୍ ହେଲା, ଏଗୁଡ଼ାକ ସାମ୍ନାରେ ଛିଡ଼ା ହେଲେ ଆମେ ବିଫୋର କହୁ। Put them before the judge, ଏଇଭଳିଆ ଆମେ ଲେଖୁ। Such conduct is your dignity, is for your dignity. ତୋରି ପାଇଁ ହିଁ ମୁଁ ଏ କାମ କରୁଛି, ନହେଲେ ମୁଁ କାହିଁ କରିଥାନ୍ତି? ତୋରି ପାଇଁ କରୁଛି। It's half past three by my watch. By ମାନେ ଏଟା ଅନୁସାରେ ସେନ୍ସ ଲେଖିଛି। ପିଲା ପଚାରୁଛି, ସାର୍, ଏଠି ବାଏଟା କୋଉ ହିସାବରେ ହେଲା? ବାଇ ଇନ୍ my watch କାହିଁକି ହବନି? ନା, ତୋ ଘଣ୍ଟାରେ 8:15 ହେଇଛି, ମୋ ଘଣ୍ଟାରେ 8:16 ବି ହେଇପାରେ। ତେଣୁ ସିଏ କହିଲା ମୋ ଘଣ୍ଟାରେ ଏଇଟା ହାଫ୍ ପାଷ୍ଟ ଥ୍ରୀ, ତୋ ଘଣ୍ଟାରେ କେତେଟା ହେଲା ମୁଁ ଜାଣିନି, ମୋର 3:30 ହେଇଛି, ତୋର କ'ଣ ହେଲା ମୁଁ ଜାଣିନି, ମୁଁ କହିପାରିବିନି। ସେଇଥିପାଇଁ ଅନୁସାରେ ସେନ୍ସରେ ବାଏ ବସେ। ତାର ଗୋଟେ ଆଉ ଦୁଇଟା ଏକ୍ଜାମ୍ପଲ ଦେଲେ ମୁଁ କହିବି he is it I କାଣ୍ଟ ଜଜ୍ ହିମ୍ ବାଏ ଲୁକ୍। ତା ଚେହେରା ଅନୁସାରେ ମୁଁ ତାକୁ ମାପି ପାରିବିନି, ଦେଖାଇ କହିପାରିବିନି। ଏଇଭଳିଆ by don't judge a book by its cover, ସେଇଭଳିଆ ସେନ୍ସରେ ଆମେ ସେଠି ବାଏ ବସାଉ। His answer are dash the mark, up to the mark. ତା ଆନ୍ସର ଭଲ ଥିଲା। Up to the mark is the suitable. ଦେଖ, ଏଠି ପ୍ରିପୋଜିସନ 2018 ନ ପଚାରିକିନା ଏଠି ଫ୍ରେଜାଲ ସେଣ୍ଟେନ୍ସ ପଚାରି ଦେଇଛି। ଭଲ ସେଣ୍ଟେନ୍ସ ଦେଇଛି। ଦେଖ, ଦେଇଛି ଏକ୍ସଟିଙ୍ଗୁଇଶ, ମାନେ ଏଇ ୱାର୍ଡର ଫ୍ରେଜ ବସା। ଲିଭେଇବା ହେଲେ ପୁଟ୍ ଆଉଟ୍ ହବ, ଲିଭେଇବା। ପୁଟ୍ ଆଉଟ୍ ମାନେ ହେଲା, ପୁଟ୍ ଅପ୍ ମାନେ ହେଲା ପୋଷ୍ଟପଣ୍ଡ କରିବା। ତ ଏଠି ପୁଟ୍ ଆଉଟ୍ ହବ ମାନେ ନିଆଁ ଲିଭେଇବା। ଏକ୍ଜାମାଇନ୍ କରିବା ମାନେ ହେଲା ଗେଟ୍ ଥ୍ରୁ, ଏକ୍ଜାମାଇନ୍ କରିବା। ଗୋ ଥ୍ରୁ ମାନେ ହେଲା ପ୍ରୋସିଡ୍ କରିବା। ସି ଥ୍ରୁ ଝାଙ୍କିବା, ଇଏ କରିବା ସେନ୍ସରେ ବସେ। ବଟ୍ ଏଠି ଗେଟ୍ ଥ୍ରୁ ମାନେ ହେଲା ଏକ୍ଜାମାଇନ୍ କରିବା, ଏକ୍ସପେରିମେଣ୍ଟ କରିବା। ଅଣ୍ଡରଷ୍ଟାଣ୍ଡ ମାନେ ହେଲା ମେକ୍ ଆଉଟ୍। ଟର୍ନ ଆଉଟ୍ ପ୍ରମାଣ ସେନ୍ସରେ ବସେ, ଫାଇଣ୍ଡ ଆଉଟ୍ ଖୋଜିବା ସେନ୍ସରେ ବସେ, ବଟ୍ ଆନ୍ସର ହବ ମେକ୍ ଆଉଟ୍, ବୁଝିବା। He didn't make me out. ସେ ମୋତେ ବୁଝେଇ ପାରିଲାନି। ତାପରେ ପୋଷ୍ଟପଣ୍ଡ ଫେର ଦେଇଛି। ପୁଟ୍ ଅଫ୍ ଏବେ ଉପରୁ ପଢୁଥିଲି, ଏବେ ପୁଟ୍ ଅଫ୍ ପୋଷ୍ଟପଣ୍ଡ କରିବା। ଫେଣ୍ଟେଡ୍, ତାର ହଜିଗଲା, ପୁରା ହାଲତ ଖରାପ ହେଇଗଲା, ଫେଣ୍ଟେଡ୍ ହେଇଗଲା। ତାହେଲେ ତାର କ'ଣ ହବ? ଡ୍ରପ୍ ଆଉଟ୍ ହବ। ଡ୍ରପ୍ ଆଉଟ୍ ମାନେ ଆମେ ଦିଟା କନସେପ୍ଟ, ଏକ ତ ବାହାର କରିଦେବା ସେନ୍ସରେ ହବ ନା ପାସ୍ ଆଉଟ୍ ହବ ନା ଡିଲ୍ ଆଉଟ୍ ହବ। ଫେଣ୍ଟେଡ୍ ହେଇଗଲା। ବଢ଼ି ମଜାଳିଆ ଫ୍ରେଜର ମିନିଂ, ଫ୍ରେଜର ମିନିଂ ବହୁତ ମଜାଳିଆ। ଏଠି ସିଆଡ଼େ ପାସ୍ ଆଉଟ୍ ହବ ଫେଣ୍ଟେଡ୍, ଡିଲ୍ ଆଉଟ୍ ମାନେ ବାଣ୍ଟି ଦେବା ସେନ୍ସରେ, ଡ୍ରପ୍ ଆଉଟ୍ ମାନେ ଫେଲ୍ କରିଦେବା, ଛାଡ଼ିଦେବା। ଗୋଟେ ସେକ୍ସନ ଆମେ ଛାଡ଼ିଦେଲେ ସେଇ କନସେପ୍ଟରେ ଆମେ ଆକୁ ୟୁଜ୍ କରିବା। ସବୁ ବର୍ଷରେ ଆମେ ଡିସ୍କସନ୍ କରିଦେଉଛେ ତାକି ଆମେ ପ୍ରପର ୱେରେ ଯାଇପାରିବା। ଯେତେବେଳେ କରିବା ସବୁ ବର୍ଷ ଆମେ ଡିସ୍କସନ୍ କରି କରି ସେଇଥିପାଇଁ ଯାଉଛେ। ଇଏ 12 ନମ୍ବର ପଚାରିଛି 2019ରେ, ଦ ଲେଟର ହାଜ୍ ଆଟିଷ୍ଟେଡ୍ ହବ Not below, ଆ ତଳେ ନୁହଁ, ତା ଉପରକୁ ଆଣିବ, ତାଙ୍କ ତଳେ ନୁହଁ। ଆଉ ଲେଖିଛି under surveillance, CCTV under surveillance। CCTV ଅଣ୍ଡରରେ ଥିଲେ "You are under CCTV" ବୋଲି ଆମେ ଲେଖା ହୁଏ ବୋର୍ଡରେ। The student lodge a complaint against principal. Principal ବିରୁଦ୍ଧରେ କମ୍ପ୍ଲେନ୍ ଦାୟର କଲେ। I don't believe in, ସେଥିରେ ମୁଁ ବିଶ୍ୱାସ କରେନି ଯାହା ସେ କୁହେ। ବୋଥ ପଲିଟିକାଲ ପାର୍ଟି ଯାର ସାମ୍ନା ସାମ୍ନି ମାନେ ଆଟ୍ ଗୋଟେ ସିଚୁଏସନରେ ପହଞ୍ଚିବା। ଏ ବି ଗୋଟେ ଫ୍ରେଜ୍, ଲଗର ହେଡ୍। ସାମ୍ନା ସାମ୍ନି ହବା, ମୁହାଁମୁହିଁ ହବା, ଏଟାକୁ ଆମେ ଆଟ୍ରେ ପକାଉ। ଏପଟେ ବି ଫ୍ରେଜ୍ ଦେଇଛି, ବଟ୍ ଫ୍ରେଜ୍ ସହିତ ଇଡିୟମ୍ସ ଦେଇଛି। ଯେଉଁଗୁଡ଼ା ଫ୍ରେଜ୍ ଦେଇଛି ମୁଁ କହିଦେଉଛି। ଏଠି ଝଗଡ଼ା ଦେଇଛି ତ ଫେଲ୍ ଆଉଟ୍ ହବ, ଯୋଉଟା କୁହନ୍ତି ଫଲ୍ ଫେଲ୍, ସେଇ ଫଲ୍ ଆଉଟ୍ ହବ ସେନ୍ସରେ ଝଗଡ଼ା ଦେଇଛି। ଉପରେ ଦୁଇଟା ଫ୍ରେଜେସ୍ ଦେଇଛି। ଗୋଟେ ହେଉଛି ୱାଇପ୍ ଆଉଟ୍ କରିବା, ବ୍ୟାଙ୍କ ତା ଲୋନ୍କୁ ହଟେଇ ଦେବା। ଲୋନ୍କୁ ହଟେଇ ଦେଲେ ହବ ରାଇଟ୍ ଅଫ୍। ଠିକ୍ ଲେଖିଛି ଏ ପିଲାଟା, ରାଇଟ୍ ଅଫ୍। ଆ ମାନେ କପି କରିବା, ଆ ମାନେ ଓଭର ରାଇଟ୍, ବଟ୍ ଏଟା ହଟେଇ ଦେବା ସେନ୍ସରେ ଲେଖିଛି, ରାଇଟ୍ ଅଫ୍ କରିବା। ଆକ୍ୱାୟାର୍ଡ ଡିଷ୍ଟିଂସନ୍, ଭଲ ପୁରା ସମସ୍ତଙ୍କର ଦିଲ ଜିତି ନେଲା, ହବ ୱନ୍ ଦ ଲାଉର୍ସ। ମାନେ ୱନ୍ ଦ ଲାଉର ମାନେ ହେଲା ଜଣଙ୍କର ଦିଲ ଜିତି ନେବା, ସେଇ ସେନ୍ସରେ ଆମେ ବସେଇଛେ। ଇଏ ହେଲା ଆମର କଥା। ବାକି ଯୋଉଗୁଡ଼ା ଅଛି ତମେ ଭାବୁଥିବ କାହିଁ ଛାଡ଼ିଲା ନା, ନେକ୍ସଟ ଥରକ ଯୋଉ ଫ୍ରେଜରେ ଆମେ କରିବା ସେଥିରେ ତାକୁ ମିଶେଇକିନା କରିବା। ଇଏ ଥିଲା ତମର ଟୋଟାଲ 2006ରୁ 2020 ତକ ଯେତିକି ପ୍ରିପୋଜିସନ୍ ୟୁଜ୍ କରିଛି। ବାକି ଏରରରେ ଯାହା ପଚାରିଥିବ ମୁଁ ତ ଡିସ୍କସନ୍ ଅଲରେଡ଼ି କରିଛି। ଆଉ ଥରେ କହୁଛି, ଯେଉଁମାନେ ଆମ ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା ପକ୍କା ସେୟାର ଆଉ ସବସ୍କ୍ରାଇବ୍ କରିବେ। ୱାନ୍ସ ଏଗେନ୍ ଆମ କମିଟମେଣ୍ଟ, ମୋ କମିଟମେଣ୍ଟ ମୁଁ ଫୁଲଫିଲ୍ କରୁଛି, ତୁମେମାନେ ତୁମର ବି ଫୁଲଫିଲ୍ କର। ଯେତେ ଯିଏ ସେୟାର କରିପାରିବ ସେତେ ସେୟାର କର, ଆଉ ବେନିଫିଟ୍ ତମକୁ ବି ମିଳିବ, ବେନିଫିଟ୍ ମୋତେ ବି ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।